ଦେଖନ୍ତୁ, ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି ରାଜ୍ୟ ସରକାର ଦ୍ୱାରା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ସେ କାର୍ଯ୍ୟକ୍ରମ ଏମିତି ତ ଲୋକେ ଜାଣୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛି। ଗୋଟେ ଫ୍ରେଶ୍ ଉଦ୍ୟମ ମଧ୍ୟ ରହୁଛି ଯେ ଏ କାର୍ଯ୍ୟକ୍ରମ କେମିତି ଆହୁରି ବେଶୀ ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କ ଦ୍ୱାରା ଯେମିତି ଗ୍ରହଣୀୟ ହେଉଛି, ଆହୁରି ବେଶୀ ଲୋକ ତାକୁ ନିଜେ ନିରୀକ୍ଷିକିରି କେମିତି ତାକୁ ଭଲ ପାଆନ୍ତୁ, ସେ ଦିଗରେ ଗୋଟେ ଉଦ୍ୟମ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଯୁବକମାନଙ୍କ ସଂଖ୍ୟା ଯଥେଷ୍ଟ ବେଶୀ, ଆଉ ଇନଷ୍ଟାଗ୍ରାମ ୟୁଜ୍ କରୁଥିବା ଯୁବକମାନଙ୍କର ବା ୟୁଟ୍ୟୁବ୍ ୟୁଜ୍ କରୁଥିବା ଯୁବକମାନଙ୍କର ସଂଖ୍ୟା ଯଥେଷ୍ଟ ବେଶୀ। ସେଇଥିପାଇଁ ଗୋଟେ କନେକ୍ଟ କରିବା ପାଇଁ ଯୁବକମାନଙ୍କ ପାଇଁ ନୂତନ ଭାବେ ଭୋଟର ଯେଉଁମାନେ ହେଉଛନ୍ତି, ଗୋଟେ ଉଦ୍ୟମ ଦଳ ତରଫରୁ ହେଇଛି, ଯେଉଁଠି ଆମେ ସମସ୍ତେ ଗୋଟେ ପ୍ରପର ୱେରେ ଟ୍ରେଣ୍ଡ କରିକିରି ଗୋଟିଏ ଖସଡ଼ାରେ କେମିତି ଉଦ୍ୟମ ହେବ, ସେ ଉଦ୍ୟମ ବିଷୟରେ ଆଜି ଚର୍ଚ୍ଚା ଚାଲିଥିଲା।
ଫୋକସ୍ କେଉଁ କେଉଁ ପ୍ଲାଟଫର୍ମକୁ ରହୁଛି?
ବିଶେଷ କରି ଇନଷ୍ଟାଗ୍ରାମ ଉପରେ ଅଛି, କାହିଁ ଇନଷ୍ଟାଗ୍ରାମ ହେଉଛି ଯୁବକମାନଙ୍କର ମୋଡ୍ ଅଫ୍ କମ୍ୟୁନିକେସନ୍। ଆମେ ଚାହୁଁଛେ ଯେ କେମିତି ଇନଷ୍ଟାଗ୍ରାମକୁ, ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରାୟ ଦେଶ ଭିତରେ ଟପ୍ ଲେଭେଲ୍ ଇନଷ୍ଟାଗ୍ରାମ ଫଲୋଅର ଯଦି କିଛି ଜଣେ ବ୍ୟକ୍ତି ବିଶେଷ କରିଥିବେ, ସେ ହେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 3 ମିଲିୟନ ତାଙ୍କର ଅଛନ୍ତି ଫଲୋଅର୍ସ। ଆମେ ଚାହୁଁଛେ ଯେ ଯେତେ କାମ ହେଉଛି ଏବଂ ଯେତିକି ସଂଖ୍ୟାରେ ଯୁବକମାନେ ବର୍ତ୍ତମାନ ବଢ଼ିଲେଣି, ଫାର୍ଷ୍ଟ ଟାଇମ୍ ଭୋଟର ଯେଉଁମାନଙ୍କର ସଂଖ୍ୟା, ଯେଉଁମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ଯଥେଷ୍ଟ ବେଶୀ, ତାଙ୍କ ସାଙ୍ଗରେ କେମିତି ବେଶୀ କନେକ୍ଟ କରିହେବ, ଏ ଗୋଟେ ଛୋଟିଆ ଉଦ୍ୟମଟେ ଆଜି ଆମର ଏଠି ଥିଲା। ଦେଖନ୍ତୁ, ଆଗାମୀ ପିଢ଼ିଟା ହେଉଛି ଯୁବକମାନଙ୍କର ପିଢ଼ି। ନ୍ୟାଚୁରାଲି ତାଙ୍କୁ କେମିତି କନେକ୍ଟ କରାଯିବ, ଯେଉଁ ଯେଉଁ କାମ ହେଉଛି ସେମାନେ କେମିତି ତାକୁ ଅନୁଭବ କରୁଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ଭାବର ଆଦାନ ପ୍ରଦାନ ପାଇଁ ଇନଷ୍ଟାଗ୍ରାମ ମାଧ୍ୟମରେ ଆମର ଗୋଟେ କନେକ୍ଟ ପ୍ରୋଗ୍ରାମ ଚାଲିଛି।
ଅପୋଜିସନ କହୁଛନ୍ତି ଯେ ଏସ୍ଏଚଜି ମହିଳାମାନେ ବି ରାଜନୀତି କରୁଛନ୍ତି, ଆପଣଙ୍କୁ ଦୂରେଇ ଗଲେଣି। ଏସ୍ଏଚଜି ମହିଳା ଆପଣଙ୍କୁ ଦୂରେଇ ଯାଉଛନ୍ତି।
ଓଡ଼ିଶାରେ ଅପୋଜିସନ୍ ଅଛନ୍ତି କି?
କଣ ଦୂରେଇ ଯାଉଛନ୍ତି କି ସେମାନେ ଆପଣଙ୍କୁ?
ମୁଁ ଆପଣଙ୍କୁ ପଚାରୁଛି, ଓଡ଼ିଶାରେ ଅପୋଜିସନ୍ ଅଛନ୍ତି କି?
ଏସ୍ଏଚଜି ମାନେ ଆପଣଙ୍କ ସହିତ ଅଛନ୍ତି ନା?
80 ଲକ୍ଷ ଷ୍ଟ୍ରଙ୍ଗ ମହିଳାର ଫୋର୍ସ, ମିଶନ ଶକ୍ତି ଫୋର୍ସ। ଆପଣ ନିଜେ ଜାଣିଛନ୍ତି, ଯଦି ଗୋଟିଏ ଟ୍ରାନ୍ସଫର୍ମେସନ୍ ସାରା ବିଶ୍ୱ ଦରବାରରେ ଭିଜିବଲ୍, ସେ ହେଉଛି ମିଶନ ଶକ୍ତି ମା ମାନେ, ସେଲ୍ଫ ହେଲ୍ପ ଗ୍ରୁପ୍ ମା ମାନେ। ସାରା ବିଶ୍ୱ ଯେଉଁଠି ଖୁସି ହେଉଛନ୍ତି, ଯେଉଁ ମହିଳାମାନଙ୍କ କଥା ଉଠୁଛି ଯେଉଁଠି, ସିଏ ନିଜେ ଖୁସି ଅଛନ୍ତି। ମାନେ ପ୍ରାୟ ହଜି ଯାଉଥିବା ବିରୋଧୀ ଆଉ ତ କିଛି ଇସ୍ୟୁ ନାହିଁ, ନ୍ୟାଚୁରାଲି କିଛି କହିବେ, ସେଇଟା ହାର୍ଡଲି କିଛି ମାତ୍ରା। ଧନ୍ୟବାଦ।
ଓବିସି ମାନଙ୍କୁ ରାଜ୍ୟ ସରକାର ଅବହେଳା କରୁଛନ୍ତି। ବିଜେପି ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ଅଭିଯୋଗ କରିଛି, ଗାଁକୁ ଚାଲ ଅଭିଯାନ ଗୋଟେ ଡାକରା ଦେଇଛି।
ଯିଏ ଯାହାର ଅଭିଯାନ କରନ୍ତୁ, ଆମେ ଯେଉଁ ଜିନିଷଟା କରୁଛୁ ଦେଶରେ ନିଆରା ବାଟରେ କରୁଛୁ। ଆମ କାର୍ଯ୍ୟକ୍ରମ ଯେମିତି ଚାଲିଛି, ବୋଧହୁଏ ଓବିସି ବର୍ଗ ହିସାବରେ ଯଦି ସବୁଠୁ ବେଶୀ ଜଷ୍ଟିସ୍ ପାଉଛନ୍ତି, ଓଡ଼ିଶାରେ ପାଉଛନ୍ତି। ପ୍ରତ୍ୟେକ ଜିନିଷରେ ଆପଣ ଦେଖିଥିବେ, ପ୍ରାର୍ଥୀ ଠାରୁ ଆରମ୍ଭ କରିକିରି ଫ୍ୟାସିଲିଟେସନ୍ ପର୍ଯ୍ୟନ୍ତ ଓଡ଼ିଶାର ନିଆରା ଜିନିଷ। ନ୍ୟାଚୁରାଲି ଯେଉଁମାନେ କହୁଛନ୍ତି, ନିଜ କଥା ଟିକେ ଭାବନ୍ତୁ। ଧନ୍ୟବାଦ।